ଜୟଶଙ୍କରଙ୍କ ସହିତ ବୈଠକ ପରେ ଆମେରିକୀୟ ବୈଦେଶିକ ମନ୍ତ୍ରୀଙ୍କର ବଡ଼ ବୟାନ। ଟାରିଫ ଉପରେ ଶୀଘ୍ର ଖୁସି ଖବର ମିଳିବ କି? ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନ୍ୟୁୟର୍କରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ରୁବିଓ କହିଛନ୍ତି କି ଭାରତ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ରହିଛି ଏବଂ ବ୍ୟାପାର, ପ୍ରତିରକ୍ଷା, ଶକ୍ତି, ଫାର୍ମାସ୍ୟୁଟିକାଲ୍ସ, ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଆଦି କ୍ଷେତ୍ରରେ ଭାରତ ସରକାରଙ୍କ ନିରନ୍ତର ସହଯୋଗକୁ ରୁବିଓ ପ୍ରଶଂସା କରିଛନ୍ତି। ଟାରିଫ ବିବାଦ ଏବଂ H-1B visa ନୀତିକୁ ନେଇ ଉଭୟ ଦେଶ ମଧ୍ୟରେ ଚାପ ଥାଇ ମଧ୍ୟ ଏ ବୈଠକ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଜୟଶଙ୍କର କହିଛନ୍ତି କି ଉଭୟ ନେତା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅଗ୍ରଗତି ପାଇଁ ନିରନ୍ତର ଯୋଗାଯୋଗ ଜାରି ରଖିବା ଉପରେ ସହମତ ହୋଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଆମେରିକାରେ ଅଛନ୍ତି ଏବଂ ଆମେରିକାର ବାଣିଜ୍ୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ବ୍ୟାପାର ଏବଂ ଟାରିଫ ବିବାଦ ଉପରେ ଏହି ଆଲୋଚନା, ସମାଧାନ ପାଇଁ ପ୍ରୟାସ। ଆଲୋଚନାରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ଔଷଧ, ଖଣିଜ ପଦାର୍ଥ ଭଳି କ୍ଷେତ୍ର ଅନ୍ତର୍ଭୁକ୍ତ। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଯୁକ୍ତରାଷ୍ଟ୍ର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି। ରୁବିଓ ଭାରତ ସରକାରଙ୍କ ସହିତ ନିରନ୍ତର ସହଯୋଗକୁ ପ୍ରଶଂସା କରିଛନ୍ତି। ପ୍ରତିରକ୍ଷା ସହଯୋଗ ଏବଂ ଇଣ୍ଡୋ ପାସିଫିକ ରଣନୀତି ଉପରେ ଗୁରୁତ୍ୱାରୋପ କରାଯାଉଛି। ଶକ୍ତି ସହଯୋଗ ଏବଂ ନବୀକରଣ ଶକ୍ତିରେ ସହଭାଗିତା ରହୁଛି। ଫାର୍ମାସ୍ୟୁଟିକାଲ୍ସ କ୍ଷେତ୍ରରେ ଉଭୟ ଦେଶର ଅଂଶୀଦାରୀ ରହୁଛି। H-1B visa ନୀତି ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ନିରନ୍ତର ଯୋଗାଯୋଗ ରହିବ, ଏକଥା ଜୟଶଙ୍କର କହିଛନ୍ତି। କ୍ୱାଡ ଗୋଷ୍ଠୀ ମାଧ୍ୟମରେ ରଣନୀତିକ ସ୍ଥିରତା ବଜାୟ ରଖିବା, ବ୍ୟାପାର ଏବଂ ଟାରିଫ ବିବାଦ ଉପରେ ଆଲୋଚନା, ସମାଧାନ ପାଇଁ ପ୍ରୟାସ।